ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଉଛି ତିନୋଟି ଭାବନା। ଜଣେ ରାଜା ଥିଲେ। ସେ ବଡ଼ ହୁସିଆର ଥିଲେ। ନିଜ କଥାରେ ସେ ସବୁବେଳେ ଅଟଳ ରହୁଥିଲେ। ଯାହା ଚାହୁଁଥିଲେ ତାକୁ ସମାଧାନ କରିସାରିଲା ପରେ ଯାଇ ଶାନ୍ତି ହେଉଥିଲେ। କାମରେ ହାରିଗଲେ ବହୁତ ବାଧା ତାଙ୍କୁ ହେଉଥିଲା, ଖରାପ ବି ଲାଗୁଥିଲା। ସବୁବେଳେ ସେ ଭାବୁଥିଲେ ଯେ କି ଉପାୟ କଲେ ଯେ ସେ କେବେ ବି ହାରିବେ ନାହିଁ। ଦିନେ ରାଜାଙ୍କ ମନରେ ତିନୋଟି ଭାବନା ଆସିଲା। ପ୍ରଥମ ଭାବନାଟି ଥିଲା, କୌଣସି କାମ କରିବାର ସଠିକ୍ ସମୟ କ'ଣ? ଦ୍ୱିତୀୟ ଭାବନା ଥିଲା, ସବୁଠୁ ମହତ୍ ମଣିଷ କିଏ? କାହା ବିଷୟରେ ବିଚାର କରିବା ଉଚିତ, କାହାକୁ ମନା କରିବା ଦରକାର? ତୃତୀୟ ଭାବନାଟି ହେଲା, ସବୁଠୁ ଜରୁରୀ କାମଟି କ'ଣ? ଏଇ ତୃତୀୟ ଭାବନାଟି ସବୁଠାରୁ ଜଟିଳ ଥିଲା। ଏଇ ତିନୋଟି ଭାବନାର ଉତ୍ତର ପାଇବା ଲାଗି ରାଜା ଭାବିଲେ ଯେ ସେ ନିଜ ରାଜ୍ୟରେ ଢୋଲ ବଜାଇବା ପାଇଁ ଆଦେଶ ଦେଲେ। ଯିଏ ତିନୋଟି ଭାବନାର ଉତ୍ତର ଦେଇପାରିବ ତାକୁ ପୁରସ୍କାର ଦିଆଯିବ ବୋଲି ସେ ଘୋଷଣା କଲେ। ଢୋଲ ବାଜା ଶୁଣି ବହୁତ ଦୂରରୁ ଲୋକମାନେ ସବୁ ଆସିବାକୁ ଲାଗିଲେ। ପ୍ରଥମ ଭାବନାର ଉତ୍ତରରେ କେତେଜଣ କହିଲେ ଯେ କୌଣସି କାମ ଆରମ୍ଭ କରିବା ଆଗରୁ ଭାବିବା ଦରକାର ଯେ କାମଟି କେତେ ଦିନ ଆଉ କେତେ ମାସରେ ଶେଷ ହେବ। ତାପରେ କାମ କରିବାର ସମୟ ଉପାୟ ବାହାର କରିବା ଦରକାର। ସେହି ଅନୁସାରେ କାମ ବି କରିବା ଉଚିତ। ଠିକ୍ ସେହି ସମୟରେ କାମ ଶେଷ କରିବାର ଏହା ଏକ ସଠିକ୍ ଉପାୟ। ଆଉ କେତେକ ଲୋକ କହିଲେ, କାମ କରିବାର ଠିକ୍ ସମୟ ନିରୂପଣ କରିବା ଏତେ ସହଜ ନୁହେଁ, କିନ୍ତୁ ଅଦରକାରୀ କାମରେ ସମୟ ବର୍ବାଦ କରିବା ମୋଟେ ଉଚିତ ନୁହେଁ। ଯଦି ନିଜ ଚାରିପାଖରେ କିଛି କାମ ଦେଖାଯାଉଥିବା ନଜରରେ ପଡ଼େ, ତେବେ ସେଥିରେ ଯୋଗ ଦେବା କଥା। ତୃତୀୟ ଦଳ କହିଲେ, ରାଜା ଏକୁଟିଆ କିପରି ସବୁ କାମ ଆରମ୍ଭ କରିବାର ସମୟ ଠିକ୍ କରିପାରିବେ? ରାଜାଙ୍କ ପାଖରେ ପରାମର୍ଶଦାତା ରହିବା ନିହାତି ଦରକାର। ସେମାନଙ୍କ ସହଯୋଗରେ ରାଜା କେବେ ଆଉ କେମିତି କାମ କରାଯିବ ତାହା ଠିକ୍ କରିପାରିବେ। ହେଲେ ଆଉ କିଛି ଲୋକ ବି ଥିଲେ, ସେମାନେ କହିଲେ ଯେ ପ୍ରତି କାମର ସମୟ ଆଗରୁ ବାଛିବା ଅତି କଠିନ ହୁଏ। ଅଳସୁଆ ହୋଇ ସମୟ ବିତାଇବା କଥା ନୁହେଁ। ଯେଉଁ କାମ ମିଳୁଛି ତାକୁ ଶେଷ କରିଦେବା ଉଚିତ। କିଏ ଜଣେ କହିଲା, ବହୁ କାମ ବେଳେ ପରାମର୍ଶ କରିବାକୁ ସମୟ ମିଳେ ନାହିଁ। ହେଲେ କାମ ସାରିବା ଚଞ୍ଚଳ ଦରକାର ହୁଏ। ସେହି ସମୟରେ କେବଳ ଯାଦୁକର ହିଁ ଏ କାମ କରିପାରିବ ଆଉ ସଠିକ୍ ଉତ୍ତର ଦେଇପାରିବ। ସେ ଯାଦୁ ବଳରେ ସବୁକିଛି ଜାଣିଦେଇପାରି ରାଜାଙ୍କୁ ବତେଇଦେବ। ଏପରି ଦ୍ୱିତୀୟ ଭାବନାର ମଧ୍ୟ ଅନେକ ରକମର ଉତ୍ତର ସବୁ ଆସିଲା। କିଛି ଲୋକ କହିଲେ, ରାଜାଙ୍କ ପାଇଁ ଉପଦେଶଦାତା ନିହାତି ଜରୁରୀ, ଆଉ କେତେକ ପୂଜାରୀ ଆଉ କେତେକ ବୈଦ୍ୟଙ୍କୁ ଜରୁରୀ ବୋଲି ମଧ୍ୟ କହିଲେ। ରାଜାଙ୍କ ଲାଗି ସବୁ ସୈନ୍ୟମାନେ ସବୁଠୁ ଅଧିକାର ବୋଲି କେହି କେହି ମତ ଦେଲେ। ତୃତୀୟ ଭାବନାର ବି ଅନେକ ଉତ୍ତର ଥିଲା। ଭାବନା ଥିଲା, ସବୁଠୁ ଜରୁରୀ କାମଟି କ'ଣ? କିଏ କହିଲା ଜ୍ଞାନ ବିଜ୍ଞାନ ତ କିଏ କହିଲା ରଣନୀତି। ଏଇଭଳି ସବୁ ମତ ଆସିଲା। ଆଉ କେହି ଦାନ ଧର୍ମ କରିବା କଥା ମଧ୍ୟ କହିଲେ। ସବୁ ଭାବନାର ଉତ୍ତର ଗୁଡ଼ିକ ଅଲଗା ଅଲଗା ହେଉଥାଏ। ସେଥିରୁ ଗୋଟିଏ ଗୋଟିଏ ସଠିକ୍ ବୋଲି ରାଜାଙ୍କର ଜମା ମନେ ହେଲା ନାହିଁ। ସେ ଶୁଣିଥିଲେ ଯେ ପାଖରେ ଥିବା ବଣରେ ଜଣେ ସାଧୁ ରହୁଛନ୍ତି ଆଉ ସିଏ ତପସ୍ୟା କରୁଛନ୍ତି। କେବଳ ସାଧାରଣ ଲୋକଙ୍କୁ ଦେଖା ଦିଅନ୍ତି ଆଉ ତାଙ୍କର ଗୁଣଗାରିମା ବିଷୟରେ ବହୁ ଦୂର ଦୂରାନ୍ତର ଲୋକମାନଙ୍କ ଭିତରେ ଆଲୋଚନା ସବୁ ହୁଏ। ରାଜା ନିଜର ଭାବନାର ଉତ୍ତର ପାଇବା ସକାଶେ ସାଧୁଙ୍କୁ ଭେଟିବାକୁ ମନସ୍ଥ କଲେ। ତା ପରଦିନ ରାଜା ପୋଷାକ ବଦଳି ସାଧାରଣ ଲୁଗାପଟା ପିନ୍ଧି ବାହାରିଗଲେ ସାଧୁଙ୍କ ପାଖକୁ। କିଛି ସୈନ୍ୟଙ୍କୁ ସାଙ୍ଗରେ ନେଲେ। ଘୋଡ଼ାରେ ବସି ରାଜା ବଣ ଆଡ଼କୁ ଆଗେଇଲେ। ବହୁ ସମୟ ପରେ ଗଛପତ୍ର ଭିତରେ ସାଧୁଙ୍କର ଚାଳ ଘରଟି ଦେଖାଗଲା। ଘୋଡ଼ା ଉପରୁ ଓହ୍ଲେଇ ରାଜା କ'ଣ କଲେ? ସୈନ୍ୟମାନଙ୍କୁ ସେଇ ଜାଗାରେ ରହିବାକୁ ଆଦେଶ ଦେଇ ତାପରେ ସେ ଚାଲି ଚାଲି ସାଧୁଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି ସାରି ରାଜା ଦେଖିଲେ ସାଧୁ ପୁରା ମନୋଯୋଗ ଦେଇ ଘର ଆଗରେ ଜମିଟିକୁ କ'ଣ କରୁଛନ୍ତି ନା କୋଦାଳରେ ସେ ଖୋଳୁଛନ୍ତି। ତାଙ୍କର ଶରୀର ଖୁବ୍ ପତଳା ଥିଲା। ଖୋଳୁଥିବା ସମୟରେ ସେ ପୁରା ଧଇଁ ସଇଁ ହେଇ ପଡ଼ୁଥିଲେ। ତାଙ୍କ ପାଖକୁ ରାଜା ଆସୁଥିବାର ଦେଖି ସେ ରାଜା କ'ଣ, ଏଇ ସାଧୁ କ'ଣ କଲେ, ସେତିକିରେ ସେ କାମରୁ ଅଟକି ଗଲେ। ଆଉ ସେ ରାଜାଙ୍କୁ ଅଭିବାଦନ ଜଣାଇ ପୁଣି ତାପରେ କ'ଣ କଲେ? ପୁଣି ତାଙ୍କ ନିଜ କାମରେ ସେ ଲାଗି ପଡ଼ିଲେ। ରାଜା କହିଲେ, ମୋର କେତେକ ଭାବନାର ଉତ୍ତର ପାଇବା ଆଶାରେ ମୁଁ ଆପଣଙ୍କ ପାଖକୁ ଆସିଛି। ମୋର ପ୍ରଥମ ଭାବନାଟି ହେଲା, କୌଣସି କାମ ଆରମ୍ଭ କରିବାର ସଠିକ ସମୟ କ'ଣ? ଆଉ ଗୋଟିଏ ହେଲା, କେଉଁ ଲୋକ ମୋ ପାଇଁ ସବୁଠୁ ଅଧିକ ମହତ୍ଵ ବା ଦରକାରୀ? ଆଉ ଶେଷ ଭାବନାଟି ହେଉଛି ଯେ ସବୁଠାରୁ ଜରୁରୀ କାମଟି କ'ଣ, ତା କେମିତି ଜଣାପଡ଼ିବ? ମୋର ପ୍ରଥମେ କ'ଣ କରିବା ଦରକାର? ରାଜାଙ୍କ ଭାବନା ଗୁଡ଼ିକ ଶୁଣି ସାଧୁ ଆଉ କିଛି କ'ଣ କଲେ ନା ଜବାବ ଦେଲେନି।
ମନୋଯୋଗ ଦେଇ ସେ କାମରେ ଲାଗି ପଡ଼ିଥାନ୍ତି। ରାଜା କିଛି ସମୟ ଧରି ଚୁପଚାପ ଠିଆ ହେଇ ଦେଖୁଥିଲେ, ସାଧୁ କୋଦାଳରେ ମାଟି ଖୋଳିବାରେ ଲାଗିଛନ୍ତି। ଏହା ଦେଖି ତାଙ୍କ ମନରେ କ'ଣ ହେଲା ନା ଦୟା ଆସିଲା। ସେ କହିଲେ, ଆପଣ ମୋତେ କୋଦାଳଟି ଦିଅନ୍ତୁ, ମୁଁ କିଛି ସମୟ ମାଟି ଖୋଳି ଦେଉଛି। ସାଧୁ ଚୁପଚାପ ତାଙ୍କୁ କୋଦାଳଟି ଦେଇଦେଲେ। ତାପରେ ସେ ନିଜେ ଭୂଇଁରେ ଗୋଟେ କୋଣରେ ବସି ପଡ଼ିଲେ। ଏକ ଘଣ୍ଟା ବିତିଯାଇ ଆଉ ଗୋଟିଏ ଘଣ୍ଟା ହେଲା। ରାଜା ମାଟି ଖୋଳିବାରେ ଲାଗିଥାନ୍ତି। ସୂରୁଜ ଗଛ ପଛେ ପଛେ ସେ କ'ଣ କଲେ ନା ଲୁଚି ଗଲେ। ଅନ୍ଧାର ଘନେଇ ଆସିଲା। ତେଣୁ ରାଜା କ'ଣ କଲେ, କୋଦାଳଟିକୁ ଗୋଟେ କଡ଼ରେ ଥୋଇଦେଇ ସାଧୁଙ୍କୁ କହିଲେ, ମୁଁ ଆପଣଙ୍କ ପାଖକୁ ମୋର ତିନୋଟି ଭାବନାର ଉତ୍ତର ପଚାରିବାକୁ ଆସିଛି। ଆପଣ ମୋ ଭାବନାର ତ ଉତ୍ତର ଦେଲେ ନାହିଁ। ଆଉ ଯଦି ଆପଣ ମୋ ଭାବନାର ଉତ୍ତର ମୋଟେ ଜାଣିନାହାନ୍ତି, ତେବେ ମୋତେ କୁହନ୍ତୁ, ମୁଁ ଏଠୁ ଫେରି ଚାଲିଯିବି। ତ ଏତେ କଥା ଶୁଣି ସାଧୁ ପୁରା ତଥାପି ଚୁପ୍ ରହିଥାନ୍ତି। ସେତେବେଳେ କେହି ଜଣେ ଦୌଡ଼ି ଦୌଡ଼ି ଆସିବାର ଶବ୍ଦ ଶୁଣାଗଲା। ସାଧୁ କହିଲେ, ଆସ ଦେଖିବା କିଏ ଜଣେ ଆସିଛି। ସେଥିରୁ ରାଜା ବି ସେଇ ଦିଗକୁ ଅନେଇଲେ। ଦେଖିଲା ବେଳକୁ ସେ କ'ଣ ହେଲା ନା ଆସିଥିବା ଲୋକଟି ବେଦନାରେ ଆଉଟି ପାଉଟି ହୋଇଯାଉଥିଲା ଆଉ ତା ପେଟରୁ ରକ୍ତ ବୋହି ପୁରା ତଳକୁ ଗଡ଼ି ଆସୁଛି। ରାଜା ପାଖକୁ ଆସି କିଛି କହିବାକୁ ଲାଗିଲା, ତାପରେ ବେହୋସ ହେଇଗଲା। ଆଉ ରାଜା ଆଉ ସାଧୁ ମିଶି ତାକୁ ତଳେ ଶୁଆଇ ଦେଲେ ଆଉ ଦେହରେ ଥିବା ଲୁଗାପଟାକୁ ଢିଲା କରିଦେଇ ସେଥିରେ ପେଟରେ ତାର ବଡ଼ ଘାଟିଏ ହେଇଥିବାର ଦେଖିପାରିଲେ। ରାଜା ତା ଘାକୁ ଧୋଇ ଦେଇ ପଟି ଗୁଡ଼େଇ ଦେଲେ। ଆଉ ହେଲେ ସେ କ'ଣ ହେଲା ନା ପଟିଟା ଏତେ ମାନେ ରକ୍ତ ଭାସି ଯାଉଥିଲା ଯେ ସେ ପଟିଟା ବି ତାଙ୍କର ରକ୍ତରେ ପୁରା ଭିଜିଗଲା। ରାଜା ପୁଣି ରକ୍ତ ସଫା କରି ଆଉ ଗୋଟିଏ ପଟି ଗୁଡ଼େଇଲେ। ଦୁଇ ତିନି ଥର ପଟି ବଦଳାଇବା ପରେ ଯାଇ ରକ୍ତ ବୋହିବା ସେ ଲୋକଟିର ବନ୍ଦ ହେଲା। ସେଇ ଲୋକଟିର ହୋସ୍ ଆସିବାରୁ ସେ ପାଣି ମାଗିଲା। ରାଜା ପାଣି ତାକୁ ନେଇ ପିଆଇଲେ। ବେଳ ବୁଳି ଆସିଲା, କୋହଲା ପାଗ। ବାହାରେ ଶୋଇଥିବା ଲୋକଟି ହିମାଳୟରେ ପୁରା ଥରି ଥରି ଉଠିଲା। ରାଜା ଆଉ ସାଧୁ ନେଇକି ତାକୁ କ'ଣ କଲେ, କୁଡ଼ିଆ ଘରେ ଶୁଆଇଦେଲେ। ଆଖି ବୁଜି ଚୁପଚାପ ବିଛଣାରେ ଶୋଇ ରହିଥାଏ। ଏତେ କାମ କରି ରାଜା ବହୁତ ଥକି ଯାଇଥିଲେ। ଦୁଆର ମୁହଁରେ ବସି ବସି ସେ କ'ଣ କରିଛନ୍ତି ନା ଗାଢ଼ ନିଦରେ ଶୋଇପଡ଼ିଲେ। ତାପରେ ଦିନ ସକାଳେ ଦିନ ନିଦ ଭାଙ୍ଗିଲା। ସେ କେଉଁଠି ଅଛନ୍ତି ସେଇଟା ସେ କଥା ଜାଣିପାରିଲେ ନାହିଁ। ଆଗରେ ଶୋଇଥିବା କ'ଣ ହେଲା ନା ବେମାର ଲୋକଟି ସେ କ'ଣ କଲା, ସେ କହିଲା, କିଏ ସିଏ? ତାକୁ ଏକଲୟରେ ଅନେଇ ରହିଲେ। ସେଇ ଲୋକଟି ଧୀରେ ଧୀରେ ରାଜାଙ୍କ ପାଖକୁ ଯାଇକି କହିଲା, ମୋତେ କ୍ଷମା କରିଦିଅ। ରାଜା କହିଲେ, ଆଶ୍ଚର୍ଯ୍ୟ ହେଇକିରି ପଚାରିଲେ, କହିଲେ, ମୁଁ ତୋତେ ତ ଜାଣିନାହିଁ, ଆଉ ମୁଁ ତୋତେ କ୍ଷମା କାହିଁକି କରିବି? ସେଥିରୁ ମୋତେ କାହିଁ କ୍ଷମା ମାଗୁଛୁ? ଆପଣ ମୋତେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜାଣିଛି। ମୁଁ ଆପଣଙ୍କର ହେଉଛି ଭଗାରୀ। ଆଉ ଆପଣ ମୋ ଭାଇକୁ ଫାଶୀ ଦେବା ପାଇଁ ହୁକୁମ ଦେଇଥିଲେ, ତା ବିଲବାଡ଼ି ସବୁ ଜବତ କରିନେଇଥିଲେ। ଆଉ ମୁଁ ସେତେବେଳେ ପ୍ରତିଶୋଧ ନେବାକୁ ଶପଥ କରିଥିଲି। ଆଉ ମୁଁ ଭାବିଥିଲି ଆପଣ ଯେତେବେଳେ ଫେରିବେ ସେତେବେଳେ ମୁଁ ଆପଣଙ୍କୁ ମାରିବି। ପୁରା ଦିନଟି ବିତିଗଲା, ହେଲେ ଆପଣ ଫେରିଲେ ନାହିଁ। ତେଣୁ ମୁଁ ଖୋଜି ଖୋଜି ଏଇପଟେ ଆସୁଥିଲି। ଆପଣଙ୍କ ସୈନ୍ୟମାନେ ମୋତେ ଦେଖି ଜାଣିପାରିଲେ ଆଉ ସେମାନେ ମୋତେ ମାରିଦେବାକୁ ଆସିଥିଲେ। ହେଲେ ସେମାନଙ୍କ କବଳରୁ ମୁଁ ଖସି ଆସିଛି। ଆପଣ ଯଦି ମୋ ଘାରେ ପଟି ଲଗେଇ ଦେଇନଥାନ୍ତେ, ତାହେଲେ ମୁଁ ସେଇଠି ମରିଯାଇଥାନ୍ତି। ଆପଣ ମୋର ଜୀବନ ରଖିଲେ। ଆପଣ ରାଜି ହେଇ ସାରା ଜୀବନ ମୋ ଯଦି କହିବେ ମୋତେ, ମୁଁ ତାହେଲେ ଆପଣଙ୍କର ସାରା ଜୀବନ କ'ଣ ସେବା କରିବି। ମୋ ପୁଅମାନଙ୍କୁ ମଧ୍ୟ ଏହା କହିବି। ମୋତେ କ୍ଷମା କରିଦିଅନ୍ତୁ। ଏଇ କଥା ଶୁଣି ରାଜା ବହୁତ ଖୁସି ହେଲେ। ଆଉ ସେ ସ୍ୱପ୍ନରେ ଭାବିନଥିଲେ ଯେ ଜଣେ ବୈରୀ ଲୋକ ଏତେ ସହଜରେ ସାଥୀ ହେଇପାରେ। ଆଉ ଲୋକଟିକୁ କ୍ଷମା କରିଦେଲେ। ତାକୁ ପୁଣି କ'ଣ କଲେ ନା କଥା ଦେଲେ ଯେ ଫେରିଲା ପରେ ସେ ତାର ହେଫାଜତ ନେବା ପାଇଁ ତାକୁ କହିଲେ। ଆଉ ଯଦି ଶକ୍ତି ଥାଏ, ସେଇ ବେଳେ ସବୁଠୁ ସଠିକ୍ ସମୟ ବୋଲି ଧରାଯାଏ। ସେ ରାଜା କୁଡ଼ିଆରୁ ବାହାରି ଆସିଲେ। ସାଧୁଙ୍କ ପାଖକୁ ଯାଇ କହିଲେ, ମୁଁ ଶେଷ ଥର ପାଇଁ ଆପଣଙ୍କ ଠାରୁ ମୋ ଭାବନାର ଉତ୍ତର ଜାଣିବା ପାଇଁ ଆସିଛି। ଆଉ ସାଧୁ କାଲି ସମତୁଲ କରିଥିବା କିଆରିରେ ଆଣ୍ଠେଇକିରି ବିହନ ଲଗାଉଥିଲେ। ତାଙ୍କ ରାଜାଙ୍କ କଥା ଶୁଣି ସେ ମୁଣ୍ଡ ଉଠେଇ ଚାହିଁଲେ, କହିଲେ, ହେ ରାଜା, ତୁମକୁ ମୋ ଭାବନାର ତ ତୁମ ଉତ୍ତର ମିଳିସାରିଛି। ରାଜା ଟିକେ ହଡ଼ବଡ଼ ହେଇଗଲେ, କହିଲେ, ମୁଁ ବୁଝିପାରିଲିନି ତ। ସାଧୁ କହିଲେ, ତୁମେ ଜାଣିପାରିଲନି? ଏବେ ଯେଉଁ ସୁଦ୍ଧା ବି ବୁଝିପାରୁନ? କାଲି ଯଦି ତୁମେ ମୋ ପାଇଁ ତୁମ ମନରେ ଦୟା ନଥାନ୍ତା, ତୁମେ ଫେରି ଯାଇଥାନ୍ତ, ତୁମେ ସେ କିଆରିକୁ ଠିକ୍ କରିପାରିନଥାନ୍ତ। ବାଟରେ ଏଇ ଲୋକଟି ତୁମକୁ ପାଇଥାନ୍ତା ଆଉ ସେ ତୁମକୁ ମାରି ଦେଇଥାନ୍ତା। ମୋ ପାଖରେ ନ ରହିଲେ ପରେ ତାପରେ ପରିତାପ କରିଥାନ୍ତ। ସେତେବେଳେ ଯେତେବେଳେ କିଆରି ତୁମେ ଠିକ୍ କରୁଥିଲ, ସେଇ ସମୟଟା ତୁମ ପାଇଁ ସବୁଠାରୁ ସଠିକ୍ ସମୟ ଥିଲା। ଆଉ ସେତେବେଳେ ମୁଁ ସବୁଠାରୁ ତୁମ ପାଇଁ ଦରକାରୀ ମଣିଷ ଥିଲି। ମୋ କାମଟି ସେ ସମୟରେ ତୁମ ପାଇଁ ସବୁଠୁ ଜରୁରୀ ଥିଲା। ଯେତେବେଳେ ସେଇ ଲୋକଟି ଆମ ପାଖକୁ ଦୌଡ଼ି ଦୌଡ଼ି ଆସିଲା, ଆମେ ଆଉ ତା ଘାରେ ପଟି ଲଗେଇଦେଲେ। ସେଇ ସମୟ ସବୁଠାରୁ ସଠିକ୍ ସମୟ ଥିଲା। ଯଦି ତୁମେ ତା ଘାରେ ପଟି ଲଗେଇ ନଥାନ୍ତ, ତେବେ ସେ ତ ମରିଯାଇଥାନ୍ତା। ସେଥିପାଇଁ ସେଇ ସମୟରେ ଲୋକଟି ସବୁଠାରୁ ଦରକାରୀ ବା ମହତ୍ ମଣିଷ ଥିଲା। ତା ପାଇଁ ତୁମେ ଯାହା ସବୁ କଲ, ସେ ସମୟରେ ତାହା ହିଁ ତୁମର ସବୁଠାରୁ ଜରୁରୀ କାମ ଥିଲା।
ସବୁବେଳେ ମନେ ରଖିଥିବ, ଯେତେବେଳେ ଆମ ପାଖରେ ଶକ୍ତି ଥିବ, ସେଇ ବେଳ ସବୁଠୁ ସଠିକ୍ ସମୟ ବୋଲି ଆମେ ଧରିନେବା। ସେଇ ସମୟରେ ଯାହା ସହିତ ଆମେ ଥାଉ, ସେ ହେଉଛି ସବୁଠୁ ମହତ ମଣିଷ। ଆଉ କେତେବେଳେ କ'ଣ ହେବ କିଏ କହିପାରିବେ ନାହିଁ। ନିଜ ଆଖି ଆଗରେ ବିପଦରେ ପଡ଼ିଥିବା ଲୋକର ସହାୟତା କରିବା ହେଉଛି ସବୁଠୁ ଜରୁରୀ କାମ। ଏଇଥିପାଇଁ ଆମେ ମଣିଷ ଜନ୍ମ ପାଇଛେ। ପରର ଉପକାରରେ ଆସିଲେ ଯାଇ ଜୀବନ ସଫଳ ହେଇଥାଏ। ଏତିକି କହି ସାଧୁ କ'ଣ କଲେ? ପୁଣି ଚୁପ୍ ହେଇଗଲେ। ସାଧୁଙ୍କ ଜବାବ ଶୁଣି ରାଜା ବହୁତ ଖୁସି ହେଇଗଲେ। ଆଦରରେ ତାଙ୍କୁ ଜୁହାର କଲେ। ତାଙ୍କଠାରୁ ବିଦାୟ ନେଇ ନିଜ ରାଜମହଲକୁ ସେ ଫେରିଆସିଲେ। ଗପଟି ଶୁଣିବ ପିଲାମାନେ, ବଡ଼ ସୁନ୍ଦର ଗପଟିଏ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you.